ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ମୟୁରଭଞ୍ଜ ମାନେ ବାରିପଦାର ସ୍ପେଶାଲ ମାଂସ ମୁଢ଼ିର ରେସିପି ଆଣିଛି। ଏଇଟା ଗୋଟେ ରିକ୍ୱେଷ୍ଟେଡ୍ ରେସିପି। ମୋର ଜଣେ ସବସ୍କ୍ରାଇବର, ଯିଏକି ମୋର ବହୁତ ହି ଭଲ ବନ୍ଧୁ, ସିଏ ମୋତେ ରିକ୍ୱେଷ୍ଟ କରିଥିଲେ କି ମାଂସ ମୁଢ଼ିର ରେସିପି ସେୟାର କରିବା ପାଇଁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମାଂସ ମୁଢ଼ିର ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଠି ମୁଁ ଚିକେନ୍ ୟୁଜ୍ କରିଛି, ଆପଣମାନେ ଚାହିଁଲେ ମଟନ୍ ୟୁଜ୍ କରିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମାଂସ ମୁଢ଼ିର ରେସିପି। ଆଉ ଯଦି ଆପଣମାନେ ବାରିପଦାର ହେଇଥିବେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ କି ବାରିପଦାର ସ୍ପେଶାଲ ମାଂସ ମୁଢ଼ି କେମିତି ଟେଷ୍ଟ ଲାଗେ। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ଆଜିର ୟମି ବାଲା ରେସିପି। ମାଂସ ହିସାବରେ ଏଠି ମୁଁ ନେଇଛି ଚିକେନ୍। ଆପଣ ଚାହିଁଲେ ମଟନ୍ ବା ଦେଶୀ ଚିକେନ୍ ବି ନେଇପାରନ୍ତି। ଚିକେନ୍ ବା ମଟନ୍କୁ ପ୍ରଥମେ ଭଲ କରିକି ପାଣିରେ ଧୋଇକି ରଖନ୍ତୁ। ତାପରେ ଏଇଠି ଆପଣ ଏଡ୍ କରନ୍ତୁ 2 ଟେବଲ୍ ସ୍ପୁନ୍ ଖଟା ଦହି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ୍ କରିଦିଅନ୍ତୁ, ଯେତିକି ଆପଣଙ୍କର ଚିକେନ୍ ବା ମଟନ୍ ପାଇଁ ଦରକାର। ତାପରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତାପରେ 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏଡ୍ କରନ୍ତୁ। ଆଉ ଏବେ ଆମକୁ ଏଇ ମସଲାକୁ ଚିକେନ୍ ବା ମଟନ୍ ସାଙ୍ଗରେ ଭଲ ଭାବରେ ମ୍ୟାରିନେଟ୍ କରିବାକୁ ପଡ଼ିବ। ତ ଆପଣଙ୍କୁ କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ମିକ୍ସ କରନ୍ତୁ। ଆଉ ତାପରେ ଆମେ ଏଇଟାକୁ ଢାଙ୍କିକି ସାଇଡ଼୍ରେ ରଖିଦେବା ଅଧଘଣ୍ଟେ ପାଇଁ। ଆପଣ ଚାହିଁଲେ ଫ୍ରିଜ୍ରେ ବି ରଖିପାରନ୍ତି। ଏବେ ଆମେ ଅଧଘଣ୍ଟେ ପରେ ୟାର ତରକାରୀ ବନେଇବୁ। ଆଉ ଏଇଠି ଅଧଘଣ୍ଟେ ହେଇଗଲାଣି। ତ ଏଇଠି ମୁଁ ନେଇଛି ଗୋଟେ ସିଲଭର କଡ଼େଇ। କଡ଼େଇରେ ଏବେ ଏଡ୍ କରିବି ସୋରିଷ ତେଲ। ତ ଏଇଠି ମୁଁ ନେଇଛି 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ 1 ଟେବୁଲ୍ ସ୍ପୁନ୍ ଚିନି ଏଡ୍ କରନ୍ତୁ। ଆଉ ଚିନିକୁ ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ, ମାନେ ଟିକେ ବାବଲ୍ସ ଆସିବ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଚିନିକୁ ଫୁଟିବା ପାଇଁ ଛାଡ଼ିବାକୁ ପଡ଼ିବ। ଏଇଠି ଅଲରେଡ଼ି ବାବଲ୍ସ ଆସିଗଲାଣି। ଆଉ ଏବେ ମୁଁ ଏଇଠି ଏଡ୍ କରିଦେବି ଆପଣଙ୍କର ତେଜପତ୍ର, ଡାଲଚିନି ଆଉ ତାପରେ ଗୋଟେରୁ ଦୁଇଟା ଶୁଖିଲା ଲଙ୍କା ଆଉ ତାପରେ କିଛି କଞ୍ଚା ଜିରା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ଆଉ ତାପରେ ଏ ସମସ୍ତ ମସଲାକୁ ଭଲ ଭାବରେ ସିମ୍ରେ ଆମେ ଟିକେ ଭାଜି ନେବା। ଆପଣମାନଙ୍କୁ କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭାଜିବାକୁ ପଡ଼ିବ, ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ପିଆଜଟାକୁ ଭାଜିବାକୁ ପଡ଼ିବ। ଏବେ ଆମେ ଏଠି ଏଡ୍ କରିବା ଆପଣଙ୍କର କଟା ଟମାଟୋ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଟା ଟମାଟୋ ନେଇଛି। ତାପରେ 2 ଟେବଲ୍ ସ୍ପୁନ୍ ଅଦା, ରସୁଣ, କଞ୍ଚା ଲଙ୍କାର ବଟା ଏଡ୍ କରୁଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ୍ କରୁଛି, କେବଳ ମସଲା ଅନୁଯାୟୀ। ତାପରେ ମୁଁ ଏଠି ଏଡ୍ କରିବି ଆପଣଙ୍କର 1 tea spoon Kashmiri red chilli powder, half tea spoon ଟିକେ କମ୍ ହଳଦୀ ପାଉଡ଼ର। ଆଉ ଏଇ ସମସ୍ତ ମସଲାକୁ ଏବେ ଆମକୁ ସିମ୍ରେ ଭାଜି ନେବାକୁ ପଡ଼ିବ କେବଳ 5 ମିନିଟ୍ ପାଇଁ। ଆଉ ଟିକେ କଲର୍ ଚେଞ୍ଜ ହେଇଯିବ ସେତେ ପର୍ଯ୍ୟନ୍ତ ଆମକୁ ଏଇ ମସଲାକୁ ଭାଜିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇ ଆସିଛି। ତ ୟାଠୁ ବେଶୀ ମୁଁ ମସଲାକୁ ଆଉ ଭାଜିବିନି। ଏବେ ମୁଁ ଏଇଠି ଡାଇରେକ୍ଟ ଏଡ୍ କରିବି ଆପଣଙ୍କର କଞ୍ଚା ଆଳୁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଦୁଇ ଟୁକୁଡ଼ା କରିକି କାଟିଛି, ଧୋଇକି ତାକୁ ମସଲାରେ ଏଡ୍ କଲି। ଆଉ ଏବେ ମୁଁ ଏଠି ଏଡ୍ କରିଦେବି ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇ ଚିକେନକୁ। ଏଠି ମୁଁ ଡାଇରେକ୍ଟ ଚିକେନ ଆଉ ଆଳୁକୁ ଏକା ସାଙ୍ଗରେ ଦେଉଛି। ଆପଣ ଚାହିଁଲେ ଆଳୁକୁ ଟିକେ ସମୟ ପରେ ବି ଦେଇପାରନ୍ତି ଆଉ ଚାହିଁଲେ ଆପଣ ଭଜା ଆଳୁ ବି ଦେଇପାରନ୍ତି। ଏବେ ମୁଁ ଏଇ ସମସ୍ତ ମସଲାକୁ ଚିକେନ ଆଳୁ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବି ଆଉ ସିମ୍ରେ ଏବେ ଢାଙ୍କୁଣୀ ଲଗେଇକି 10 ମିନିଟ୍ ପାଇଁ ତାକୁ ମୁଁ ଛାଡ଼ିଦେବି। ଆଉ 10 ମିନିଟ୍ ପରେ ଆମେ ଚେକ୍ କରିବା। ପ୍ରାୟ ଏଠି 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଚିକେନରୁ ଟିକେ ଟିକେ ପାଣି ବି ବାହାରି ଆସିଛି। ତ ଏବେ ଆମକୁ କେବଳ ଏଇ ଚିକେନକୁ ନରମ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଯେତେ ଭାଜିବେ, ଆପଣଙ୍କ ଚିକେନଟା ସେତେ ନରମ ହେବ ଆଉ ମସଲାଟା ତା ଭିତରେ ଭଲ ଭାବରେ ଫସିପାରିବ। ତ ଏଠି ପୁଣି ମୁଁ ଆଉ 5 ମିନିଟ୍ ପାଇଁ ତାକୁ ଢାଙ୍କିକି ରଖିଦେଲି। ଆଉ ଏଇଠି 5 ମିନିଟ୍ ବି ହେଇଗଲାଣି ଆଉ ଏଇଠି ଆମର ଚିକେନ୍ ବି ପ୍ରାୟ ରେଡ଼ି ହେଇ ଆସିଲାଣି। ଯେମିତିକି ଲାଗୁଛି ଆମର ଚିକେନ୍ ଏଠି ନରମ ହେଇ ଆସିଛି, କାହିଁକିନା ଏଟାକୁ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କ ଚିକେନଟା ନରମ ହେଇଛି କି ନାହିଁ। ତ ଏଠି ପ୍ରାୟ ଏଇଟା ଡ୍ରାଏ ହେଇ ଆସିଛି। ତ ଆପଣ ଚାହିଁଲେ ଏଟାକୁ କଷା ବି ଖାଇପାରନ୍ତି। ଆଉ ଏଠି ଆମେ ବାରିପଦାର ସ୍ପେଶାଲ ମାଂସ ମୁଢ଼ି ବନାଉଛୁ, ସେଥିପାଇଁ ଟିକେ ଝୋଳ ତ ନିଶ୍ଚୟ ଦରକାର। ତ ଏବେ ମୁଁ ଏଠି ଏଡ୍ କରିବି ଆପଣଙ୍କର ଗରମ ପାଣି। ସାଇଡ଼୍ରେ ମୁଁ ପାଣିକୁ ଗରମ କରିକି ରଖିଥିଲି। ଆଉ ଯେତିକି ଝୋଳ ଆପଣଙ୍କୁ ଦରକାର ସେତିକି ପାଣି ଏଡ୍ କରନ୍ତୁ ଆଉ ଭଲ ଭାବରେ ତାକୁ ମିକ୍ସ କରନ୍ତୁ। ଆଉ ଏବେ ଆମେ ଏଠି ଲାଷ୍ଟରେ ଏଡ୍ କରିଦେବା ଆପଣଙ୍କର ବଟା ଗରମ ମସଲା। ବଟା ଗରମ ମସଲାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ ଗୋଟା ଗରମ ମସଲା ଅପେକ୍ଷା। ସେଥିପାଇଁ ଏଠି ମୁଁ ବଟା ଗରମ ମସଲା ଏଡ୍ କରିଛି। ଆପଣଙ୍କ ଗରମ ମସଲାରେ ଯାହା ଯାହା ଥାଏ ସବୁ ଜିନିଷକୁ ମୁଁ ନେଇକି ତାକୁ ଭଲକି ବାଟିକି ରଖିଥିଲି। ଲାଷ୍ଟରେ କିଛି କଞ୍ଚା ଲଙ୍କା ଏଡ୍ କଲି। ଆପଣଙ୍କର ଚିକେନ୍ ଝୋଳ ଏକଦମ ରେଡ଼ି।
ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ ତ ପ୍ଲିଜ୍ କରିବେ, କମେଣ୍ଟ କରିକି ଜଣେଇବେ କି ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା। ଆଉ ଏଇ ଚିକେନ୍ ଝୋଳ ସାଙ୍ଗରେ ଆପଣ ମୁଢ଼ି ନିଅନ୍ତୁ ଆଉ ବାରିପଦାର ସ୍ପେସିଆଲ ମୁଢ଼ି ମାଂସକୁ ଏନ୍ଜୟ କରନ୍ତୁ। ମଝିରେ ମଝିରେ ଇଚ୍ଛା ହୁଏ କି କିଛି ଡିଫରେଣ୍ଟ ଖାଇବା ପାଇଁ, ତ ଏଟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ତ ସବୁବେଳେ ବାହାରେ ଦୋକାନରେ ଖାଇଥିବେ, ତ କେବଳ ଘରେ ଥରେ ବନେଇକି ଖାଆନ୍ତୁ ଏମିତି ମୁଢ଼ି ସାଙ୍ଗରେ ଚିକେନ୍ କଷା କି ଚିକେନ୍ ଝୋଳ, ତା ସାଙ୍ଗରେ ଟିକେ ପିଆଜ ଆଉ କଞ୍ଚା ଲଙ୍କା, ଆଉ କ'ଣ ଦରକାର ତା ସହିତ? ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.